ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଯେତେବେଳେ ମୁଁ ଡ୍ୟୁଟି ବାହାରିଥିଲି, ବାହାରେ ଦେଖିଲା ବେଳକୁ ହାଲକା ହାଲକା କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ତ ଦେଖିଲେ, ସକାଳ 5ଟାରୁ ଏବେ କେତେ ଜୋରେ ହେଇଯାଉଛି ଖରା। ଆଉ ଏଇ ଭିତରେ ମୁଁ ଆସି ପହଞ୍ଚିଗଲିଣି ପୁରୀରେ। ଆଉ ଏଇ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ମୁଁ ପିଇଦେଲି ଗୋଟେ ପଇଡ଼ ପାଣି ପେଟ ଭରି। ତାପରେ ମୁଁ ଯାଇ ପହଞ୍ଚିଲି ଶ୍ରୀମନ୍ଦିର ସମ୍ମୁଖରେ। କାଳିଆ ସାନ୍ତକୁ କରି ଦର୍ଶନ ଯାଇ ପହଞ୍ଚିଲି ମୋ କର୍ମକ୍ଷେତ୍ରରେ। ଏଇ ସକାଳ 8 ଘଟିକା ସମୟରୁ ମୋ ଅବସ୍ଥା ହେଲାଣି ଏଇଆ, ଆଉ ଦିନ ଯାକ ତ ଅଛି। ଆଉ ଆଜି ଦିନରେ ଡ୍ୟୁଟି ସାରି ମୁଁ ବାହାରି ଯାଉଛି ଘରକୁ। ଦଶହରା ହେଉ ୟା ପୂଜା ପର୍ବ ହେଉ, ଥାନା କି ଡାକ୍ତରଖାନା, କେବେ ହୁଏନି ଛୁଟି। ଏ ବର୍ଷର ଦଶହରା ପୂଜା ବୁଲା ଏଇ ମୋର ଯିବା ଆସିବା ବାଟରେ ହେଇଯିବ। ଆଉ ଏଇ ସୁନ୍ଦର ମେଢଟି ଯୋଉଟା ଆପଣମାନେ ଦେଖିଲେ, ଏଇଟା ହେଇଛି ବମିଖାଲରେ। ମୋତେ ତ ସବୁଠୁ ସୁନ୍ଦର ଲାଗୁଛି ଏଇ ଆମ ନୟାପଲ୍ଲୀର ମେଢ। ବହୁତ ଜୋରରେ ଖରା ହେଉଥିବା କାରଣରୁ ରିନି ଆସିଥିଲା ମୋତେ ଆଜି ନେବା ପାଇଁ। କିଛି ଦିନ ହେଲାଣି ଡ୍ରାଏ ୱାଶ କରିବାକୁ କିଛିଟା ଶାଢ଼ୀ ମୁଁ ଦେଇଥିଲି। 2 ଦିନ ହେଲାଣି, ସମୟର ଅବଧି ସରି ବି ଗଲାଣି, କିନ୍ତୁ ସମୟ ଅଭାବରୁ ଯାଇକି ମୁଁ ଆଣିପାରୁନଥିଲି। ଆଜି ଭାବିଲି ଘରକୁ ଫେରିବା ବାଟରେ ମୋ ଜିନିଷ ଗୁଡ଼ାକ ସବୁ ନେଇଯିବି। ତା ପୂର୍ବରୁ ମୁଁ ତନ ତନ କରିକି ମୋ ଶାଢ଼ୀ ଗୁଡ଼ାକ ସବୁ ଦେଖି ଦଉଥିଲି, କିନ୍ତୁ ସେତେବେଳକୁ ମୋ ଅବସ୍ଥା ହେଇଗଲାଣି ପୁରା ଖରାପ। ଏତେ ଦିନର ଯିବା ଆସିବା ଭିତରେ ଆଜି ମୋତେ ଲାଗୁଛି ଭାରି କଷ୍ଟ। ଘରେ ଆସି ପହଞ୍ଚିଲା ବେଳକୁ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ମମି ଗୋଟେ ଗ୍ଲୁକୋଜ ପାଣିଟେ ଧରେଇ ଦେଇଥିଲା। ଆଉ ସନ୍ଧ୍ୟା ବେଳକୁ ଅଜା, ନାତୁଣୀ, ଆଈ ଆଉ ମାଉସୀ ବାହାରି ଯାଇଥିଲେ ଆଜି ଆମ ଘର ପାଖରେ ଥିବା ଦୁର୍ଗା ପୂଜା ବୁଲିବା ପାଇଁ। ଦୁର୍ଗା ପୂଜାର ସାଜସଜ୍ଜାରେ ଭୁବନେଶ୍ୱର ଏବେ ଚମକୁଛି। ମୋର ଆଜି ଟିକେ ଦେହ ଭଲ ଲାଗୁନଥିବାରୁ ମୁଁ ଆଜି ସେମାନଙ୍କ ସହିତ ପୂଜା ବୁଲି ଯାଇନଥିଲି। ଖାଲି ଯାହା ଯାଇଥିଲି ଟିକେ ରିନି ମାଉସୀକୁ ଛାଡ଼ିଦେବା ପାଇଁ। ଡ୍ୟୁଟିରୁ ଫେରି ସାରିଲା ପରେ ଲାଗେ ବହୁତ ଥକା, କିନ୍ତୁ ମୋ ବାପା ତାଙ୍କ ଜାନକୀ ମାମାଙ୍କୁ ଏସବୁ ଜିନିଷ ମିସ୍ ନ ହେଇଯାଉ ବୋଲି ଥକା ଯେତେ ଅଧିକ ଲାଗୁଥିଲେ ବି ଜାନକୀକୁ ନେଇ ବାହାରି ଯାଇଥିଲେ ପୂଜା ଦେଖେ। ଆମ ଜାନକୀ ମାମା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ପୁରା ମସ୍ତ ବାଲା ଏନ୍ଜୟ କରିଛି। ଷ୍ଟେଜରେ ନାଚୁଥିଲେ ପିଲାମାନେ, ଆମ ଜାନକୀ ମାମା ତା ଅଜା ଆଈଙ୍କ କୋଳରେ ଧୁମ୍ ମଚେଇ ନାଚି ଦେଇଥିଲା। ଦେଖୁନାହାନ୍ତି, ଜାନକୀ ପ୍ରତିଟି ମୋମେଣ୍ଟ କେମିତି ଏନ୍ଜୟ କରୁଛି। ଆଉ ଆପଣମାନେ ଦୁର୍ଗା ପୂଜା ବୁଲାବୁଲି କରିବା ଷ୍ଟାର୍ଟ କଲେଣି ନା ନାହିଁ? ଏମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମୋ ବାପାଙ୍କୁ ତ ବହୁତ ବଢ଼ିଆ ଲାଗେ। ଆଉ ଏବେ ଜାନକୀ ହେଇସାରିଲା ପରେ ବାପା ଏସବୁ ଜିନିଷ ଜାନକୀକୁ ଦେଖିବା ପାଇଁ ଭାରି ଖୁସି ହେଉଛନ୍ତି। ବାପାଙ୍କୁ ଭାରି ଇଚ୍ଛା ଅଛି ସବୁତକ ପୂଜା ମେଢ଼ ବୁଲେଇବା ପାଇଁ, କିନ୍ତୁ ଭିଡ଼ କାରଣରୁ ଆମ ଘର ପାଖର ରୁଚିକା ମାର୍କେଟର ଦୁର୍ଗା ପୂଜା ମେଢ଼ଟି ଦେଖି ଆସିଥିଲେ। ଆଉ ଫେରିବା ସମୟରେ ମୋ ପାଇଁ ଆଣିଦେଇଥିଲେ ଦହି ଗୁପଚୁପ। ଦହି ଗୁପଚୁପ ସହିତ ଗୁପଚୁପର ଖଟା ପାଣି ଖାଇବାର ମଜା କିଛି ଥାଏ ଅଲଗା। ପୁରା ମଜା ଆସିଗଲା। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।